ବରଗଡ଼ ଜିଲ୍ଲା ବିଜେପୁର ନିର୍ବାଚନ ମଣ୍ଡଳୀ ଗାଇସିଲାଟ ବ୍ଲକ ଅନ୍ତର୍ଗତ କଦୁମୁଣ୍ଡାଠାରେ ଆଜି ମଧ୍ୟାହ୍ନ 12ଟା ସମୟ ପାଖାପାଖିରେ ଏକ ମାଙ୍କଡ଼ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଆହତ ହୋଇଥିବା ବେଳେ କନ୍ଦୁମୁଣ୍ଡା ଗାଁର ସାମ୍ବାଦିକ ପ୍ରଦୀପ ସାହୁ ଓ ତାଙ୍କ ସାଥୀ ଆହତ ମାଙ୍କଡ଼କୁ ଉଦ୍ଧାର କରି ଏକ ପିକଅପ୍ ଗାଡ଼ି ଭଡ଼ା କରି ଗାଇସିଲାଟ ପ୍ରାଣୀ ଚିକିତ୍ସାଳୟ ଆଣି ଚିକିତ୍ସା କରାଇଥିଲେ। ସୂଚନା ଅନୁସାରେ, ଗାଇସିଲାଟ ବନ ବିଭାଗକୁ ଖବର ଦେବା ପରେ ବନବିଭାଗ ଅଧିକାରୀ ଅଶ୍ୱିନ କୁମାର ଭୋଇ ଖବର ପାଇ ଗାଇସିଲାଟ ପ୍ରାଣୀ ଚିକିତ୍ସାଳୟକୁ ପହଞ୍ଚିଥିଲେ। ପରେ ଡାକ୍ତର ଚିକିତ୍ସା କରିଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ଯୁଗରେ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ଗୋଟିଏ ପଶୁକୁ ଚିକିତ୍ସା ପାଇଁ ପ୍ରାଣୀ ଚିକିତ୍ସାଳୟକୁ ଆଣି ଚିକିତ୍ସା କରାଇବା ଖୁବ୍ କମ୍ ଦେଖିବାକୁ ମିଳେ। ସାମ୍ବାଦିକ ପ୍ରଦୀପ ସାହୁଙ୍କର ଏହି କାର୍ଯ୍ୟକୁ ନେଇ ଜନସାଧାରଣରେ ଚର୍ଚ୍ଚା ହେଉଛି।
ହଁ, ପରିଚୟ କ'ଣ?
ମୋର ନାଁ ଅଶ୍ୱିନୀ କୁମାର ଭୋଇ, ଗାଇସିଲେଟ୍ ବନପାଳ ଭାବରେ ମୁଁ କାର୍ଯ୍ୟରତ ଅଟେ। କନ୍ଦମୁଣ୍ଡା ଗାଁରେ ଇଲେକ୍ଟ୍ରିକ୍ କରେଣ୍ଟରେ ଗୋଟେ ହନୁମାଙ୍କଡ଼ ଲାଗିଥିଲା। ସେଟା ମୋତେ ପ୍ରଦୀପ, ସାମ୍ବାଦିକ ଜଣେ ଅଛନ୍ ପ୍ରଦୀପ ବୋଲିକିରି, ସେ ତାଙ୍କର୍ ସହଯୋଗୀମାନେ ଗୋଟେ ଗାଡ଼ିରେ ଭଡ଼ା କରିକିରି ଆଣିକିରି, ଆମର ଷ୍ଟାଫ୍ ଯେତେବେଳେ ଯାଉଥିଲେ ସିଆଡ଼ୁ ସେମାନେ ଗାଡ଼ିରେ ଭଡ଼ା କରିକିରି ଆଣୁଥିଲେ ଆଉ ତାଙ୍କୁ ଉଦ୍ଧାର କରିକିରି ଗାଇସିଲେଟ୍ ବନ୍ୟ ଗାଇସିଲେଟ୍ ଭିଏସ୍ ସେଣ୍ଟରକୁ ଆଣିକି ତାର ଚିକିତ୍ସାଧୀନ କଲେ। ଆଉ ସେ ଚିକିତ୍ସାଧୀନ କରବାରୁ ମୁଁ ତାଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ ଦେଉଛେଁ ଯେ ବନବିଭାଗ ତରଫରୁ ମୁଇଁ ଧନ୍ୟବାଦ ଦେଉଛେ। ଏନ୍ତା ଏନ୍ତା କାର୍ଯ୍ୟରେ ସେମାନେ ଲିପ୍ତ ରହିଛନ୍, ଆମକୁ ସହଯୋଗ କରୁଛନ୍। ଏତିକି କହିକିରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ବରଗଡ଼ରୁ ମଙ୍ଗୁଳୁ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।